ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଫ୍ରେଣ୍ଡସ୍, ଆଜିର ବ୍ଲଗିଂରେ ମୁଁ କିଛି ବି ଭିଡ଼ିଓ ସୁଟ୍ କରିପାରିଲି ନାହିଁ, କାହିଁକିନା ମୋ ଦେହ ଖରାପ ଅଛି, ଜ୍ୱର ହେଉଛି, ଅଣ୍ଟା ବିନ୍ଧା ହେଉଛି, ମେଡ଼ିସିନ ଖାଉଛି, ବଟ୍ ଦେହ ମୋର ପୁରା ସମ୍ପୂର୍ଣ୍ଣ ଭଲ ହେଇନି। ସେଇ ସକାଶକୁ ମୁଁ ଭିଡ଼ିଓ କିଛି ସୁଟ୍ ବି କରିପାରିଲି ନାହିଁ। ସେଥିପାଇଁ ଏଇ ଛୋଟିଆ ଭିଡ଼ିଓ ମାଧ୍ୟମରେ ମୋ ଫ୍ରେଣ୍ଡମାନଙ୍କୁ ଆଉ ୟୁଟ୍ୟୁବ୍ ଟିମ୍କୁ ଜଣାଇବା ପାଇଁ ଏ ଛୋଟିଆ ଭିଡ଼ିଓଟା କରୁଛି। ଆଉ ମୋ ଦେହ ଟିକେ ଭଲ ଲାଗିଲେ ମୁଁ ଭିଡ଼ିଓ ବନେଇବି। ଦେହ ଭଲ ନଥାଇକି ମଧ୍ୟ ମୋ କର୍ମ, ନିତ୍ୟକର୍ମ ଯାହା ବି ଥାଉଛି, ମୋତେ ସବୁ କରିବାକୁ ପଡ଼ୁଛି ଫ୍ରେଣ୍ଡସ୍, କାହିଁକି ନା ଆମର ଆଗରେ ପଛରେ କେହି ନ ଥାଉଛନ୍ତି ଯିଏ ଆମକୁ ହେଲ୍ପ କରିବେ। ତେଣୁ କରିକି ଦେହ ଭଲ ନଥିଲେ ବି ନିଜ କାମ ଧାମ ତ ନିଜେ ହିଁ କରିବାକୁ ପଡ଼ିବ। ଡ୍ୟୁଟି ବି ଯିବାକୁ ପଡ଼ୁଛି। ଏବେ ମୁଁ ମାର୍କେଟ ଆସିଛି ଆଉ ଟିକେ ସଜବାଜ ଟିକେ ନିଏ, ହେଲେ ଦେହ ଭଲ ନାହିଁ ବୋଲି କ'ଣ ସେମିତି ଏକା ରହିବି ନା କ'ଣ ବୋଲି ଭାବିକି ଟିକେ ସଜବାଜ ନେଇଛି। ଆଉ ଏବେ ତ ଖୋଲିଦେବି, କାହିଁକି ନା ମୁଁ ରିଲ୍ସ ବନାଉଥିଲି। ଯଦି ସଜବାଜ ହେଇଛି ତାହେଲେ ଗୋଟେ ଛୋଟିଆ ରିଲ୍ସ ବନେଇଦେବା ବୋଲିକି ଗୋଟେ ରିଲ୍ସ ବନେଇଛି। ଆଉ ଏବେ ବର୍ତ୍ତମାନ ମୁଁ ଟିକେ ମାର୍କେଟ ଯିବି, ମାର୍କେଟରୁ ତାପରେ ଦୋକାନ ଯିବି, ଦୋକାନରେ ଯାଇକି ବସିବି ଫ୍ରେଣ୍ଡସ୍। ଆଉ ଏତେ ଆଜିର ବ୍ଲଗିଂ ତ ମୁଁ ଭଲରେ ସୁଟ୍ କରିପାରିଲି ନାହିଁ। ଦେହ ଯଦି ଭଲ ନଥିବ ତାହେଲେ କେମିତି ମୁଁ ଭିଡ଼ିଓ ସୁଟ୍ କରିପାରିବି ଫ୍ରେଣ୍ଡସ୍? ସୋ ଆଜିର ବ୍ଲଗିଂ ଛୋଟିଆ ହିଁ ବ୍ଲଗିଂ। ଯଦି ଏତିକି କହିବି ଫ୍ରେଣ୍ଡ, କାହାକୁ ସେୟାର କରିବାକୁ ଦରକାର ନାହିଁ, ଲାଇକ୍ କରିବାକୁ ଦରକାର ନାହିଁ। ପ୍ଲିଜ୍ ମୋତେ ଭଗବାନଙ୍କୁ ପ୍ରେ କର କି ମୋ ଦେହ ଶୀଘ୍ର ଭଲ ହେଇଯାଉ। ମୁଁ ବି ଆପଣମାନେ ମୋତେ ଯିଏ ମୋତେ ଭଲ ପାଉଛନ୍ତି, ମୋର ଫ୍ରେଣ୍ଡ ମାନେ ଅଛନ୍ତି, ମୁଁ ଭଗବାନଙ୍କୁ ରିକ୍ୱେଷ୍ଟ କରିକିନା କହୁଛି, ତାଙ୍କର ଯେକୌଣସି କାମଧାମ ହଉ କିମ୍ବା ଯେକୌଣସି ପ୍ରୋବ୍ଲେମ୍ ହଉ, ସବୁ ଦୂର ହେଇଯାଉ। ଜୟ ଜଗନ୍ନାଥ।